କେବଳ ଧନୀ ଲୋକମାନଙ୍କ ହାତରେ ଦେଖାଯାଏ ଏହି ଚିହ୍ନ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ହାତର ରେଖା ଆମ ଜୀବନ ବିଷୟରେ ବହୁତ କିଛି କହିଥାଏ, କିନ୍ତୁ କେତେକ ଲୋକ ଏହି କଥା ଉପରେ ବିଶ୍ୱାସ କରନ୍ତି ନାହିଁ। ଆଜି ଆମେ ସେହି ଲୋକଙ୍କୁ କହିବା ଯେ ଆମ ହାତରେ ଏମିତି କେତେ ରେଖା ଅଛି ଯାହା ଆମ ଜୀବନ ସହିତ ଜଡ଼ିତ। ଆମ ଶରୀରର ପ୍ରତ୍ୟେକ ଜିନିଷ ଆମକୁ ସଂକେତ ଦେଇଥାଏ। ଯେମିତି ଆପଣଙ୍କୁ ଯଦି କେଉଁଠି ମାଡ଼ ହୋଇଯାଏ, ତେବେ ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କୁ କେଉଁଠି ମାଡ଼ ହୋଇଛି। ସେହିପରି ଆମର ହାତର ରେଖା ମଧ୍ୟ ସମୟ ସମୟ ବଦଳିଯାଏ ଆଉ ଆମକୁ କହୁଥାଏ କି ଆମ ଜୀବନର କ'ଣ ପରିବର୍ତ୍ତନ ଆସିବ। ବାସ୍ ଦରକାର ତାକୁ ବୁଝିବାକୁ। ଯଦି ଆମେ ତାକୁ ବୁଝିଯିବା, ତେବେ ଆମକୁ ସଫଳତା ହେବାକୁ କେହି ରୋକିପାରିବେ ନାହିଁ। ଶାସ୍ତ୍ରରେ ସବୁ ରେଖା ବିଷୟରେ କୁହାଯାଇଛି। ଆମେ ହାତର ତ ସବୁ ରେଖା ପଢ଼ିପାରିବା ନାହିଁ, କିନ୍ତୁ ହାତର କିଛି ରେଖା ଆମ ଜୀବନର ବହୁତ କଥା କହିଥାଏ। ଆଜି ଆମେ ସେହି ଖାସ୍ ରେଖା ବିଷୟରେ ଜାଣିବା। 1, ଏମ୍ ଚିହ୍ନ ଲୋକ। ଯେଉଁ ଲୋକଙ୍କ ହାତରେ ଏମ୍ ଚିହ୍ନ ଥାଏ, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ଆତ୍ମବିଶ୍ୱାସରେ ଭରି ରହିଥାନ୍ତି। ଏମିତି ମଣିଷ ଜୀବନରେ ଖୁବ୍ ବୃଦ୍ଧି କରିଥାଏ ଆଉ ସବୁବେଳେ ଖୁସିରେ ଜୀବନ ଅତିବାହିତ କରିଥାଏ। ଏମିତି ଲୋକଙ୍କୁ କେବେ ବି ମିଛ କୁହନ୍ତୁ ନାହିଁ, ନହେଲେ ଆପଣ ଧରା ପଡ଼ିଯିବେ। ଏକ୍ସ ଚିହ୍ନ ଲୋକ। ଯେଉଁ ଲୋକଙ୍କ ହାତରେ ଏହି ଚିହ୍ନ ଥାଏ, ସେମାନେ ଜୀବନରେ ବହୁତ ସଫଳ ଆଉ ଲୋକପ୍ରିୟ ହୋଇଥାନ୍ତି। ଏମିତି ଲୋକଙ୍କ ଜୀବନରେ କେବେ ଟଙ୍କାର ଅଭାବ ରହିନଥାଏ। 3, ଅଧା ଚାନ୍ଦ ଲୋକ। ଯେଉଁ ଲୋକଙ୍କ ଦୁଇ ହାତକୁ ଯୋଡ଼ିଲେ ଅଧା ଚାନ୍ଦ ହୋଇଥାଏ, ସେମାନେ ବହୁତ ଆଟ୍ରାକ୍ଟିଭ୍ ହୋଇଥାନ୍ତି। ଏମିତି ଲୋକ ଅଧିକ ବୁଦ୍ଧିମାନ ବି ହୋଇଥାନ୍ତି। ଏମିତି ଲୋକଙ୍କ ଜୀବନରେ ବହୁତ ସଫଳତା ମିଳିଥାଏ, କାରଣ ଏମିତି ଲୋକ ସବୁ ସମସ୍ୟାର ସମାଧାନ ବହୁତ ସହଜରେ କରିପାରନ୍ତି। ହାତର ରେଖା ଆମକୁ କହିଥାଏ କି ଆମେ ଜୀବନରେ ସଫଳ ହେବା କି ନାହିଁ, କିନ୍ତୁ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ହାତରେ ରେଖା ଥାଇ ଯଦି ଆମେ ପରିଶ୍ରମ ନ କରିବା, ତେବେ କେବେ ବି ସଫଳତା ମିଳିବ ନାହିଁ।